ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭିନ୍ନ ଧରଣର ବିଷୟ ନେଇକି ଆସିଛି ଆପଣମାନଙ୍କ ପାଇଁ, ସେଇ ନ୍ୟୁମରୋଲୋଜି ବିଷୟରେ, କିନ୍ତୁ ଆପଣଙ୍କୁ ଟିକିଏ ଭିନ୍ନ ଲାଗିବ। କାହିଁକି ନା ଆଜି ମୁଁ ଆପଣଙ୍କୁ ମୂଲ୍ୟାଙ୍କ ବିଷୟରେ ହିଁ ଖାଲି ବୁଝେଇବାକୁ ଆସିଛି, ବୁଝିପାରିଲେ ତ? ମୂଲ୍ୟାଙ୍କ ବିଷୟରେ ମୁଁ ଆପଣଙ୍କୁ, ମୁଲ୍ୟାଙ୍କ ଭାଗ୍ୟାଙ୍କ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଛି। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଜାଣିନାହାନ୍ତି, ସେମାନେ ମୋ ଯାଇକି ପଛ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ମୂଲ୍ୟାଙ୍କ ଭାଗ୍ୟାଙ୍କ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ନ୍ୟୁମରୋଲୋଜି ବିଷୟରେ ମୁଁ ଡିଟେଲ୍ସ ବୁଝେଇକି ଭିଡ଼ିଓ କରିଛି, ଆପଣ ଭଲ ଭାବରେ ଆରାମରେ ଜାଣିପାରିବେ। ତେଣୁ ବର୍ତ୍ତମାନ ଯେଉଁ ମୁଁ ବିଷୟରେ ନେଇକି ଆସିଛି, ଯେଉଁ ବିଷୟଟି, ସିଏ ହେଉଛି କ'ଣ ନା ମୁଲ୍ୟାଙ୍କ 1। ଆଜି 1 ମୁଲ୍ୟାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି, ବୁଝିପାରିଲେ ତ? 1 ମୁଲ୍ୟାଙ୍କ କେଉଁମାନଙ୍କର ଥାଏ? ଯେଉଁମାନଙ୍କର ଜନ୍ମ 1, 10, 19 ବା 28 ତାରିଖରେ ହେଇଥିବ। କେଉଁ ମାସ ବି ହେଇପାରେ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ 1 ତାରିଖ ହେଇଥିବ, 10 ତାରିଖ ହେଇଥିବ ବା 19 ତାରିଖ ହେଇଥିବ ବା 28 ତାରିଖ ହେଇଥିବ, ଏଇ ଚାରୋଟି ତାରିଖରେ ହେଇଥିଲେ ତାର ମୂଲ୍ୟାଙ୍କ କ'ଣ ହେବ ନା 1। କେମିତି ହେବ ମୁଁ ଆପଣଙ୍କୁ ବୁଝେଇଛି। ଦେଖନ୍ତୁ, ସପୋଜ ମୁଁ 19 ତାରିଖ ଆପଣ ଜନ୍ମ ହୋଇଛନ୍ତି। 19 ତାରିଖ ହେଲେ ଆପଣଙ୍କର ମୂଲ୍ୟାଙ୍କ 1 କେମିତି ହେବ ନା 1 ପ୍ଲସ୍ 9 କ'ଣ କରିବେ? ପ୍ଲସ୍ କରିଦେବେ। ପ୍ଲସ୍ କଲେ କେତେ ହେବ? 10 ହେଇଯିବ। 10 ହେଲା ମାନେ 10 ପୁଣି ଡବଲ୍ ଡିଜିଟ୍ ଆସିଗଲା। ତାକୁ ସିଙ୍ଗଲ ଡିଜିଟ୍ରେ ସବୁବେଳେ ମୁଁ କହିଛି ଆପଣ ଆଣିବେ। ସିଙ୍ଗଲ ଡିଜିଟ୍ରେ ଆଣିଲେ କ'ଣ ହେବ? 1 plus 0 equal to 1। ତେଣୁ 1 ହେଲା। 1 ଯଦି ହେଉଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ମୂଲ୍ୟାଙ୍କ। ଏ ବିଷୟରେ ମୁଁ ଆଗରୁ ବୁଝେଇ ସାରିଛି, ତଥାପି ଆପଣଙ୍କୁ ମାନଙ୍କୁ କହିଦେଲି। ଏବେ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ଏଇ ଜିନିଷଟିକୁ ନୋଟ୍ କରି ରଖନ୍ତୁ। ଇଏ ଏମିତି ମୂଲ୍ୟାଙ୍କ ବାହାରେ, ବୁଝିପାରିଲେ ତ? ଏବେ 1 ଯଦି ମୂଲ୍ୟାଙ୍କ ହେଇଥାଏ, ତାଙ୍କର ବ୍ୟକ୍ତି ବିଶେଷ କେମିତି ହେଇଥାଏ, ସେମାନେ କେଉଁ ପ୍ରକାର ଲୋକ ହେଇଥାନ୍ତି, ତାଙ୍କର ଗୁଣ କିପରି ହେଇଥାଏ, ଅବଗୁଣ ମାନଙ୍କ ସେମାନଙ୍କର କ'ଣ, ବୁଝିପାରିଲେ? ଆଉ କ'ଣ ସେମାନଙ୍କର ଲାଇଫରେ ଗୋଲ୍ଡେନ୍ ପିରିୟଡ଼ କେଉଁ ଟାଇମ୍ରେ ଆସିଥାଏ, ବୁଝିପାରିଲେ? ଆଉ ସେ ବ୍ୟକ୍ତିମାନଙ୍କର ପ୍ଲାନେଟକୁ କିଏ ରୋଲ୍ କରିଥାଏ, ଆଉ ସେମାନେ କାହାକୁ ପୂଜା କରିବେ ବା କେଉଁ ଦେବତାକୁ ମାନିବେ ବା କେଉଁ ଦେବତାକୁ ଉପାସନା କରିବେ, ଏ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ତେଣୁ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଆପଣ ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ, ବୁଝିପାରିଲେ ତ? ଏବେ ଜାଣନ୍ତୁ ମୁଲ୍ୟାଙ୍କ 1କୁ କିଏ ରୋଲ୍ କରିଥାଏ। ଫାର୍ଷ୍ଟ ମୁଲ୍ୟାଙ୍କ 1 ହେଉଛି ଆଜ୍ଞା, ତାକୁ ଯିଏ ରୋଲ୍ କରିଥାନ୍ତି ସିଏ ହେଉଛନ୍ତି କିଏ ନା ସୂର୍ଯ୍ୟ। ସୂର୍ଯ୍ୟ କିଏ ନା ସକଳ ଶକ୍ତିର ଆଧାର। ଆମେ ଛୁଆଟି ବେଳୁ ପଢ଼ୁଛୁ, ଆପଣମାନେ ପଢ଼ିଥିବେ ତ। ସକଳ ଶକ୍ତିର ଆଧାର ମାନେ କ'ଣ? ତା ପାଖରେ ସବୁ କିଛି ପାୱାର ରହିଛି, ବୁଝିପାରିଲେ? ସେଇଥିପାଇଁ ସିଏ ହେଉଛି ଗ୍ରହମାନଙ୍କ ଭିତରେ ରାଜା। କାହିଁକି ନା ସବୁ ଗ୍ରହ ତାକୁ ହିଁ ପରିକ୍ରମା କରିଥାନ୍ତି, ବୁଝିପାରିଲେ ତ? ସେଥିପାଇଁ ସିଏ ହେଉଛି ରାଜା। ଆଉ ମାନେ ସୂର୍ଯ୍ୟ ଗୋଟେ କ'ଣ ନା ଫାୟାର ପ୍ଲାନେଟ୍। ସୂର୍ଯ୍ୟ ଗୋଟିଏ ନିଜର ତାର ଅଗ୍ନି ଅଛି, ହଁ କି ନାହିଁ? ସେ ହେଉଛି ଅଗ୍ନିଗ୍ରହ। ତେଣୁ ଏ 1 ନମ୍ବର ବାଲା, ଯେଉଁମାନେ 1 ନମ୍ବର ଥାଏ, ଏମାନଙ୍କର ମୂଲ୍ୟାଙ୍କ 1 ଥାଏ, ସେମାନେ ଟିକିଏ ରାଗି ରହିବେ। କାହିଁକି ନା ଯେହେତୁ ନିଆଁ, ନିଆଁ ମାନେ କ'ଣ? ରାଗି। ଆମର ଫାୟାର ଜିନିଷଟା ଆସିଲା ମାନେ ଆମ ସାମ୍ନାରେ କ'ଣ ଚାଲି ଆସେ? ରାଗ ଜିନିଷଟା। ମାନେ ସିଏ ରାଗି ହେଇଛି, ବୁଝିପାରିଲେ? ସେମାନେ ଟିକିଏ ରାଗି ହେଇଥାନ୍ତି। କିନ୍ତୁ ଲୋକମାନେ ଯଦି ତାଙ୍କୁ ଦେଖିବେ ସାମ୍ନାରେ, ସେମାନଙ୍କୁ ଲାଗିବ ଯେ ଇଏ ବହୁତ ଏଟିଚ୍ୟୁଡ଼ରେ ରହୁଛି, ଏଟିଚ୍ୟୁଡ଼ ଦେଖି ହେଉଛି, ସେମାନଙ୍କୁ ଲାଗେ। ବଟ୍ ଏମାନେ ଏଟିଚ୍ୟୁଡ଼ ଏମାନଙ୍କର ଭିତରେ ନଥାଏ, ଏମାନଙ୍କର ପର୍ସନାଲିଟିଟା ଏମିତି ଥାଏ, ବୁଝିପାରିଲେ ନା? ଏମାନେ ରିଏଲିଟିଟା କ'ଣ ନା ଏମାନେ ଏମାନଙ୍କର ହୃଦୟରୁ ସବୁବେଳେ ସଫା କଥା କହିଥାନ୍ତି, ସଫା ମାନେ ରହିଥାନ୍ତି ବହୁତ। ଆଉ ଏମାନେ ସିଧା ସିଧା କଥା କହିଥାନ୍ତି, ରୋକ ଠୋକ କଥା କହିବେ, ବୁଝିପାରିଲା ନା? ସେଥିପାଇଁ ଏମାନଙ୍କର କ'ଣ ହେଇଥାଏ ନା ଏମାନଙ୍କୁ ଲୋକ ଏଟିଚ୍ୟୁଡ଼ ବାଲା ବୋଲି ଭାବନ୍ତି, ଯେହେତୁ ଏମାନେ ରୋକ ଠୋକ କଥା କହିବେ, ସାମ୍ନାରେ କୁହନ୍ତି ଆଉ ସିଧା କୁହନ୍ତି, ବୁଝିପାରିଲେ? ସେଇଥିପାଇଁ ଏମାନଙ୍କୁ କ'ଣ ନା ଟିକେ ଏଟିଚ୍ୟୁଡ଼ ବାଲା ବୋଲି ଲୋକ କୁହନ୍ତି, ବୁଝିପାରିଲେ ତ? ଏମାନଙ୍କର କ'ଣ ନା ଦେଖିବେ ସବୁବେଳେ ମିତ୍ର ତୁଳନାରେ ଶତ୍ରୁ ଅଧିକା ରହିଥିବେ ସବୁବେଳେ। କାହିଁକି ନା ଏମାନଙ୍କର ମିତ୍ର ବେଶୀ ହେଇପାରନ୍ତି ନାହିଁ। ଯେହେତୁ ରକ୍ ଠକ୍ କଥା କହିବେ, ମୁହଁରେ କହିଦିଅନ୍ତି, ସେଥିପାଇଁ ଏମାନଙ୍କର ମିତ୍ର ଅଧିକା ହୋଇପାରନ୍ତି ନାହିଁ, ଏମାନଙ୍କର ଶତ୍ରୁ ଅଧିକ ହୋଇଥାନ୍ତି। କିନ୍ତୁ ରାଜା ହେଉଛି ଏକ, ବୁଝିପାରିଲେ? ଏମାନଙ୍କର ସବୁବେଳେ ଶତ୍ରୁ ଯେତେ ହେଇଥିଲେ ମଧ୍ୟ ଏମାନଙ୍କର କିଛି ବିଗାଡ଼ି ପାରିନଥାନ୍ତି ଏମାନେ, କାହିଁକି ନା ଏମାନେ ରାଜା, ବୁଝିପାରିଲେ? ତ ଏମାନଙ୍କର ଗୋଟେ ଜିନିଷ କ'ଣ ନା ଏମାନେ ସବୁବେଳେ ଫ୍ରିଡ଼ମ୍ରେ ବଞ୍ଚିବାକୁ ଚାହାନ୍ତି, ବୁଝିପାରିଲେ? ଏମାନଙ୍କୁ ଲାଇଫ୍ରେ ଫ୍ରିଡ଼ମ୍ ଦରକାର, ବୁଝିପାରିଲେ? କାହା ଦବଦବାରେ ଏମାନେ ରହିବାକୁ ଚାହାନ୍ତିନି। ଯେଉଁଠି ଦେଖିବେ ଆପଣ ଅଫିସରେ ଜବ୍ କରୁଥିଲେ ବି ଏମାନେ କାହା ଦବଦବାରେ ଆସିନଥାନ୍ତି, ବୁଝିପାରିଲେ? ଆଉ ଘର ଲୋକ ଫ୍ୟାମିଲି ପାଇଁ ଏମାନେ ନିଜ ଫ୍ୟାମିଲି ପାଇଁ ସମସ୍ତଙ୍କ ସହ ଲଢ଼ିଯିବେ। ନିଜ ଘର ଲୋକ ପାଇଁ ଏମାନେ ସମସ୍ତଙ୍କ ସହ ଲଢ଼ିବାକୁ ସାମର୍ଥ୍ୟ ରଖିଥାନ୍ତି, ବୁଝିପାରିଲେ? ତ ଏମାନଙ୍କର ଗୋଟିଏ କ'ଣ ପ୍ରୋବ୍ଲେମ୍, ୱିକ୍ ପଏଣ୍ଟ ଯେଉଁଟା, ବୁଝିପାରିଲେ, ଯେଉଁଟା ଅବଗୁଣ କ'ଣ ନା ଏମାନଙ୍କର ପେସେନ୍ସ ଲେବୁଲ୍ ଟୋଟାଲି ନଥାଏ, ବୁଝିପାରିଲେ? ଏମାନେ କିଛି ବୁଝିପାରନ୍ତି ନାହିଁ, ସଡନଲି ଜଲ୍ଦି ରାଗିଯାଆନ୍ତି, ଯାହାଫଳରେ କି ନିଜ ଲାଇଫ୍ରେ ଏମାନେ ନିଜ ଲାଇଫ୍ଟାକୁ ଖରାପ କରିଥାନ୍ତି ଆଉ ନିଜ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମକୁ ଏମାନେ ଟାଣି ଆଣିଥାନ୍ତି ଆଉ ଏଥିପାଇଁ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି, ବୁଝିପାରିଲେ? ତ ଏସବୁ ଜିନିଷ ଯେଉଁମାନେ କି 1 ନମ୍ବର ଯେମାନଙ୍କର ଅଛି, ମୁଁ ସେମାନଙ୍କୁ ଏତିକି ସଜେସନ୍ ଦେବି, ସେମାନେ ଟିକେ ପେସେନ୍ସ ତାଙ୍କୁ ଭଲ ରଖନ୍ତୁ ଆଉ ନିଜର ପେସେନ୍ସ ଲେଭେଲଟାକୁ କଣ୍ଟ୍ରୋଲ କରିଦେଲେ ସେମାନଙ୍କର ସବୁ ଠିକ୍ ହେଇଯିବେ, ବୁଝିପାରିଲେ? ଆଉ କ'ଣ ନା ଏମାନଙ୍କୁ ଆଜ୍ଞା ଚିଟିଂ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଚିଟିଂ କରିକି କୌଣସିଥିରେ ଏମାନେ ଆଗ ବଢ଼ିବେ, ନିଜର ପରିଶ୍ରମ ଦ୍ୱାରା ଯାହା ଆଗକୁ ବଢ଼ିବେ, ନିଜର ପରିଶ୍ରମ ଦ୍ୱାରା, ବୁଝିପାରିଲେ? ତ ଇଏ ଗଲା ଆପଣଙ୍କର ତାଙ୍କର ଗୁଣ ଆଉ ଅବଗୁଣ। ଏବେ ମୁଁ ଆପଣଙ୍କୁ ବତେଇବି ଏମାନଙ୍କୁ କେଉଁ ବର୍ଷରେ ଏମାନଙ୍କର ଭାଗ୍ୟ ଉଦୟ ହେଇଥାଏ, ବୁଝିପାରିଲେ? ଏମାନଙ୍କର ଭାଗ୍ୟ ଉଦୟ କେଉଁ ବର୍ଷରେ ହେଇଥାଏ। ତ ଏକର ସୂର୍ଯ୍ୟ କିଏ? ସ୍ୱାମୀ ହେଉଛନ୍ତି, ଏକର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଯେଉଁ ମିତ୍ର ଗ୍ରହ ହେଉଛନ୍ତି ସେମାନେ କିଏ କିଏ ନା ମଙ୍ଗଳ, ବୃହସ୍ପତି ଆଉ ଚନ୍ଦ୍ରମା। ଏମାନେ ହେଉଛନ୍ତି ତାଙ୍କର ମିତ୍ର ଗ୍ରହ, ବୁଝିପାରିଲେ? ତ ଏ ମିତ୍ର ଗ୍ରହ ହେଇଥିବାରୁ ଏମାନେ ତାଙ୍କୁ ଜଲ୍ଦି ଟିକେ ସଫଳତା ଦେଇଥାନ୍ତି, ମାନେ ଜଲ୍ଦି କିଛି ଜିନିଷ କରେଇ ଦେଇଥାନ୍ତି। କେତେ ବର୍ଷରେ ନା 27 ବର୍ଷ ପରେ ଏମାନଙ୍କର ବହୁତ ଲୋକଙ୍କର, ମୁଁ ସମସ୍ତଙ୍କ କଥା କହିବିନି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର 27 ବର୍ଷ ପରେ ହିଁ ଭାଗ୍ୟ ଉଦୟ ହେଇଥାଏ। କେଉଁମାନଙ୍କର? ଯେଉଁମାନଙ୍କର ମୁଲ୍ୟାଙ୍କ 1 ଅଛି, ବୁଝିପାରିଲେ? ସମସ୍ତେ ଭାବିବେନି, ନହେଲେ କହିବେ ଯେ ସାର୍ ଆପଣ ଆମକୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ବୁଝିପାରିଲେ? ତ କ'ଣ ହେଲା ନା ଆପଣଙ୍କର 27 ବର୍ଷ ପରେ ଯେଉଁ ଭାଗ୍ୟ ଉଦୟ ହୁଏ, କେଉଁ କେଉଁଥିରେ ହୁଏ? ଆପଣ ଯଦି କ୍ୟାରିୟରରେ କିଛି ଜିନିଷ କରୁଛନ୍ତି, ସେଥିରେ ଆପଣଙ୍କର ଭଲ ହେବ। ଫାଇନାନ୍ସରେ ଯଦି ଅଛନ୍ତି, ସେଥିରେ ଫାଇନାନ୍ସ ଲାଇଫରେ ବି ଆପଣଙ୍କର ଭଲ ହେବ, ଗ୍ରୋଥ୍ ହେବ। ଆଉ ଫ୍ୟାମିଲି ଲାଇଫରେ ବି ମଧ୍ୟ ଭଲ ଟାଇମ୍ ଆସିଥାଏ, ବୁଝିପାରିଲେ? ଆଉ ଏଇ ଟାଇମ୍ରେ କ'ଣ ହୋଇଥାଏ ନା 27 ବର୍ଷ ପରେ ଏମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଯାଇଥାଏ। କନଫିଡେନ୍ସ ଲେଭେଲ୍ ବଢ଼ିଯିବାରୁ ଏମାନଙ୍କର ସବୁ ଭଲ ହେଇଥାଏ। କମେଣ୍ଟରେ ବତେଇବେ ନିଶ୍ଚିତ ଭାବରେ କି କେଉଁମାନଙ୍କର 27 ବର୍ଷ ପରେ ଟିକେ ଭଲ ହେଇଛି, ସେମାନେ ନିଶ୍ଚିତ ଭାବରେ ଆସିକି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ମୁଁ ଆପଣଙ୍କୁ କହିବି ଯେଉଁମାନଙ୍କର ହେଉନାହିଁ ଏଇ ଜିନିଷଟା, 27 ବର୍ଷ ପରେ ବି ଏଇ ଜିନିଷ କିଛି ହେଉନାହିଁ, ଆପଣଙ୍କର ଭଲ ଭାଗ୍ୟ ଉଦୟ ହେଉନାହିଁ, ସେମାନେ ନିଜକୁ କେମିତି ସେ 1 ନମ୍ବରଟାକୁ ସୂର୍ଯ୍ୟଙ୍କୁ କେମିତି ଆଟାକ୍ କରିବେ, ବୁଝିପାରିଲେ? ଏମାନଙ୍କର ଇଷ୍ଟଦେବ କିଏ, ଏମାନେ ଇଷ୍ଟଦେବ କାହାକୁ ପୂଜା କରିକି ଆକ୍ଟିଭ କରିପାରିବେ ମାନେ ନିଜ 1 ନମ୍ବରଟାକୁ, ବୁଝିପାରିଲେ? ତ ଫାଷ୍ଟ ଆପଣଙ୍କୁ ସୂର୍ଯ୍ୟ ଓ ହନୁମାନଙ୍କୁ ପୂଜା କରିବାକୁ ପଡ଼ିବ, ସୂର୍ଯ୍ୟଦେବଙ୍କୁ ଆଉ ହନୁମାନଙ୍କୁ, ବୁଝିପାରିଲେ? ତ ଦେଖନ୍ତୁ ସୂର୍ଯ୍ୟଦେବଙ୍କୁ କେମିତି ପୂଜା କରିବେ ନା ସକାଳୁ ଉଠିକି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବେ, ବୁଝିପାରିଲେ? 7 ଥର ପାଣିକୁ ତଳେ ଗଡ଼େଇବେ, ତଳେ ନୁହେଁ ଗୋଟେ ଜାଗାରେ ଗୋଟେ କୁଣ୍ଡ ବା କୌଣସି ଜାଗାରେ ରଖିଦେଇକି ସେଥିରେ ପାଣିକୁ ଗଡ଼େଇବେ 7 ଥର। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ, ନହେଲେ ବିଭିନ୍ନ ପ୍ରକାର ମନ୍ତ୍ର ଅଛି ସୂର୍ଯ୍ୟଙ୍କର, ସେ ମନ୍ତ୍ର ମୁଁ ଆପଣଙ୍କୁ କ୍ୟାପସନରେ ଦେଇଦେବି, ଆପଣ ଚେକ୍ କରିକି ଆପଣ ମନ୍ତ୍ର ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗିବ ଆପଣ ଜପ କରିପାରିବେ, ବୁଝିପାରିଲେ? ତ ଆପଣ ଆଉ କ'ଣ କରିବେ ନା ସେଇଦିନ ଆପଣଙ୍କୁ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରତମ ଗୋଟେ ପୁସ୍ତକ ଅଛି, ଛୋଟ ପୁସ୍ତକଟେ, ତାକୁ ଆପଣ ପାଠ କରିବେ, ବୁଝିପାରିଲେ? ଆଉ ଆପଣଙ୍କର ହନୁମାନଙ୍କୁ ପୂଜା କରିବେ, ହନୁମାନଙ୍କର ସେବା କରିବେ ଆଉ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ, ବୁଝିବେ? ଆଉ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବେ। ଏତିକି କଲେ ଆପଣଙ୍କର 1 ନମ୍ବରଟା ଆକ୍ଟିଭ ହେଇଯିବ। ଆକ୍ଟିଭ ହେଲା ମାନେ ଆପଣଙ୍କୁ ସେ ଯାହା ଫଳ ଶୁଭ ଫଳ ଦେବା କଥା ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବ।
ତେଣୁ ଯେଉଁମାନେ ବି 1 ନମ୍ବର ଆପଣଙ୍କର ଆସୁଛି ମୂଲ୍ୟାଙ୍କ, ସେମାନଙ୍କୁ ମୁଁ ଆପଣଙ୍କୁ ବିଶେଷ ଭାବରେ ଜଣାଇ ଦେଉଛି, ସେମାନେ ଯେଉଁମାନଙ୍କର ଆକ୍ଟିଭ୍ ହେଇନି ସେମାନେ ଆକ୍ଟିଭ୍ କରନ୍ତୁ, ଯେଉଁମାନଙ୍କର ଆକ୍ଟିଭ୍ ହେଇଛି ସେମାନେ ବହୁତ ଭଲ କଥା, ସେମାନଙ୍କର ରାଜଯୋଗ ମଧ୍ୟ ଆସିଯାଇଛି, ବୁଝିପାରିଲେ? ତ ସେମାନଙ୍କୁ ଲାଇଫ୍ରେ ଟିକେ ପରିଶ୍ରମ ସମସ୍ତଙ୍କର ରହିଛି, ତାଙ୍କର ବି ରହିବ, କିନ୍ତୁ ସେମାନେ ନିଜେ ନା ଦିନେ ସକ୍ସେସ୍ ହେବେ, ବୁଝିପାରିଲେ? ତ ଆଜିର ଭିଡ଼ିଓଟି ମୋର ଥିଲା ମୁଲ୍ୟାଙ୍କ 1 ବିଷୟରେ। ମୁଁ ଆଗକୁ ଆପଣମାନଙ୍କ ପାଇଁ 2, 3, 4, 9 ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଆସିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।